ରାୟଗଡ଼ା ପୌରାଞ୍ଚଳ ଗଣତି ହେଲା ଶେଷ। 5 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଲଢ଼ିଥିବା ସୁଣ୍ଡି ସୁମିତ ବିଜୟ ଲାଭ କରିଛନ୍ତି। ଚଳିତ ପୌରାଞ୍ଚଳ ନିର୍ବାଚନରେ 5 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଆମ୍ବେଦକର ଗଳିର ବାସିନ୍ଦା ସୁଣ୍ଡି ସୁମିତ ଲଢ଼େଇ କରିଥିଲେ। ଗତକାଲି ପୌର ଗଣତି ଶେଷ ହେବା ପରେ ସୁଣ୍ଡି ସୁମିତ 114 ଭୋଟ ଅଧିକ ପାଇ ବିଜୟ ଲାଭ କରିଛନ୍ତି। 5 ନମ୍ବର ୱାର୍ଡରେ ସୁଣ୍ଡି ସୁମିତ ବିଜୟ ଲାଭ କରିବା ପରେ ସ୍ଥାନୀୟ ୱାର୍ଡରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଯାହାକି ତାଙ୍କର ବିଜୟକୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇ ସ୍ଥାନୀୟ ୱାର୍ଡ ନମ୍ବର 5 ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। 5 ନମ୍ବର ୱାର୍ଡରେ ରହିଥିବା ବାସିନ୍ଦା ସୁଣ୍ଡି ସୁମିତଙ୍କୁ ବିଜୟ ପରେ ତାଙ୍କୁ ସମସ୍ତେ ଅଭିନନ୍ଦନ ଜଣାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ପ୍ରବାହ ଟିଭି।